ଡ୍ରାଇଭର ସରକାର ବିବାଦରେ ପୁଣି ଟୁଇଷ୍ଟ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ସଭାପତି ଗିରଫ ହୋଇଛନ୍ତି। ପୁରୀରୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ନେଇ ସୂଚନା ଦେଲେ ଭୁବନେଶ୍ୱର ଡିସିପି। ରାଜଧାନୀରେ ହିଂସାତ୍ମକ ଆନ୍ଦୋଳନ ପରେ ଫେରାର ଥିଲେ। ଫେରାର ଥାଇ ସୋସିଆଲ ମିଡିଆରେ ଦେଇଥିଲେ ଚେତାବନୀ। ଯେଉଁଭଳି ଭାବରେ ଡ୍ରାଇଭର ଏବଂ ସରକାରଙ୍କ ବିବାଦ ବଢ଼ିବାର ଲାଗିଛି, ଗୋଟିଏ ପଟେ ଏକାଧିକ ଡ୍ରାଇଭରଙ୍କୁ ଗିରଫ କରାଯାଇଛି, ଏକାଧିକ ଗାଡ଼ିକୁ ମଧ୍ୟ ସେ ଅଟକ ରଖାଯାଇଛି। ୟା ଭିତରେ ଡ୍ରାଇଭର ସରକାର ବିବାଦ ଭିତରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ସଭାପତି ଯିଏ ରହିଥିଲେ, ତାଙ୍କୁ ପୁରୀରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ରାଜଧାନୀରେ ହିଂସାତ୍ମକ ଆନ୍ଦୋଳନ ପରେ ଫେରାର ଥିଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଭାପତି। ଫେରାର ଥାଇ ସୋସିଆଲ ମିଡିଆରେ ଦେଇଥିଲେ ଚେତାବନୀ ଏବଂ ସରକାରଙ୍କୁ ଅଲ୍ଟିମେଟମ୍ ଦିଆଯାଇଥିଲା। ଗୋଟିଏ ପଟେ ସଂଘ ସଭାପତି ଗିରଫ ହେବା ପରେ ଆଗକୁ ଦୀନବନ୍ଧୁ ନାୟକ ଗିରଫ ହେବା ପରେ ଆଗକୁ କ'ଣ ରହିବ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସ ନରମ ଭାବ ଦେଖେଇବ ନା ଆହୁରି ଗରମ ରହିବ, ତା ଉପରେ ମଧ୍ୟ ନଜର ରହିଛି। ପୁରୀରୁ ଗିରଫ କରିଛି କମିଶନରେଟ୍ ପୋଲିସ ଅଟୋ ଅନଲାଇନ୍ ଚାଳକ ସଂଘ ସଭାପତି ଦୀନବନ୍ଧୁ ନାୟକଙ୍କୁ।
ଅନଲାଇନ୍ ଯେଉଁ ଡ୍ରାଇଭର ମାନେ ଯେଉଁ ଗଣ୍ଡଗୋଳ କରିଥିଲେ, ମାଷ୍ଟର କ୍ୟାଣ୍ଟିନରେ ଯେଉଁ ନଷ୍ଟ କରିଥିଲେ ସରକାରୀ ସମ୍ପତ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ବାଡ଼ାବାଡ଼ି କରିଥିଲେ, ଭାଙ୍ଗିଥିଲେ, ବସ୍ ଭାଙ୍ଗିଥିଲେ, ସେ କେସ୍ରେ 113 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛି। ଅଟୋ ସଂଘ କରିଥିଲା, ଆନ୍ଦୋଳନ କରିଥିଲା। ଆନ୍ଦୋଳନ ପରେ ଦୁର୍ଦାନ୍ତ ଭାବେ ଆକ୍ରମଣ କରିଥିଲେ, ପୋଲିସକି ଆକ୍ରମଣ କରିଥିଲେ, ଟେକାପଥର ଫୋପାଡ଼ିଥିଲେ, ତା ସହିତ ଆଉ କହିପାରିବା ସରକାରୀ ସମ୍ପତ୍ତି ନଷ୍ଟ କରିଥିଲେ। ଏଇସବୁ ଜିନିଷକୁ ସେ ନଷ୍ଟ କରା ସହିତ ଯେଣୁ ସେଇ ଗ୍ରାଉଣ୍ଡରେ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଖୋଜୁଥିଲା। ସିଏ ମଧ୍ୟ କ୍ଷମା ମାଗିଥିଲେ। କ୍ଷମା ମାଗିଲେ ମଧ୍ୟ ସେଟା ଶୁଣି ନଥିଲେ, ପୋଲିସ ଶୁଣି ନାହିଁ। ଯେତେବେଳେ ସେ ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ତାଙ୍କ ଡ୍ରାଇଭରମାନଙ୍କୁ, ସେ ଷ୍ଟ୍ରାଇକ୍ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବର୍ତ୍ତମାନ ନିଜେ ମଧ୍ୟ ସୋସିଆଲ ମିଡ଼ିଆରେ କ୍ଷମା ମାଗିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁରୀରୁ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସିଧାସଳଖ ଭାବେ ପୋଲିସ ଧରିଛି ଦୀନବନ୍ଧୁକୁ, ଯିଏ ଅଛନ୍ତି ବର୍ତ୍ତମାନ ପୋଲିସ ଗାଡ଼ିରେ। ଏସଡିଏମ୍ କୋର୍ଟ, ଏସଡିଜିଏମ୍ଙ୍କ ପାଖରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି। କାରଣ ସରକାରୀ ସମ୍ପତ୍ତିରୁ ଆରମ୍ଭ କରି ପ୍ରାଇଭେଟ୍ ସମ୍ପତ୍ତି ସବୁ ନଷ୍ଟ କରିଛନ୍ତି, ପୋଲିସ କି ଟେକା ପଥର ମାଡ଼ କରିଛନ୍ତି, କ୍ଷତାକ୍ତ କରିଛନ୍ତି, ମେଡ଼ିକାଲରେ ପକାଇଛନ୍ତି। ସେଇଭଳି ପରିସ୍ଥିତିରେ ନିଶ୍ଚିତ ଭାବେ ତାଙ୍କୁ ବର୍ତ୍ତମାନ କହିପାରିବା ପ୍ରଡ୍ୟୁସ୍ କରାଯିବ। ଏ ବର୍ତ୍ତମାନ ସେ ଦୀନବନ୍ଧୁ, ତାଙ୍କୁ ବର୍ତ୍ତମାନ ନିଆଯାଉଛି, କୋର୍ଟକୁ ଅଣାଯାଇଛି। ଏ ତାଙ୍କର ଦୃଶ୍ୟ ଦେଖୁଛନ୍ତି, ଦୀନବନ୍ଧୁ ତାଙ୍କୁ ପୁରୀରୁ ଗିରଫ କଲା ପରେ ସିଧାସଳଖ ବାଏ ବାଏ କରୁଛନ୍ତି, ଟାଟା କରୁଛନ୍ତି। ସେ ଯେମିତି ଗୋଟେ ବଡ଼ ଗଡ଼ ଜୟ କରିଛନ୍ତି, ପୋଲିସ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ପାଖରେ ହାଜର ହେବେ। ଦେଖନ୍ତୁ, ଦୀନବନ୍ଧୁକୁ ବର୍ତ୍ତମାନ ଅଣାଗଲା। ଇଏ ହେଲେ ସେଇ ଦୀନବନ୍ଧୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଦୀନବନ୍ଧୁକୁ ନିଆଯାଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଦୀନବନ୍ଧୁ, ଯିଏ ପ୍ରଡ୍ୟୁସ୍ ହେଲେ କୋର୍ଟରେ, ତାଙ୍କୁ ବର୍ତ୍ତମାନ ନିଆଯାଉଛି। ବର୍ତ୍ତମାନ ଦେଖନ୍ତୁ, ପୋଲିସ ତାଙ୍କୁ ଚାରିପଟରୁ ଧରିଛି, କାଳେ ସେ କିଛି ଘଟଣା ଅଘଟଣ ଘଟେଇବେ କିମ୍ବା ତାଙ୍କର ଡ୍ରାଇଭର ମାନେ କିଛି ଅସୁବିଧା କରିବେ। କୋର୍ଟରେ ପ୍ରଡ୍ୟୁସ୍ ପରେ ବର୍ତ୍ତମାନ ଦୀନବନ୍ଧୁକୁ ସିଧାସଳଖ ଭାବେ ନିଆଯାଉଛି ଜେଲକୁ ନିଆଯାଉଛି। ଇଏ ହେଉଛନ୍ତି ଦୀନବନ୍ଧୁ, ଜେଲକୁ ନିଆଯାଉଛି। ଆମେ ଦେଖନ୍ତୁ ଦୀନବନ୍ଧୁକୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ ପରେ ଜେଲକୁ ଗଲେ ଦୀନବନ୍ଧୁ, ଯିଏ ରଚିଥିଲେ ସବୁ ଯାକ ଯେତେ ଗଣ୍ଡଗୋଳ ହେଇଥିଲା ସବୁର ମୂଳରେ ଏ ଦୀନବନ୍ଧୁ ଥିଲେ, ଯିଏ ସଭାପତି, ତାଙ୍କ ନିର୍ଦ୍ଦେଶରେ ସବୁ କରାଯାଉଥିଲା। ଏ ହେଉଛନ୍ତି ଦୀନବନ୍ଧୁ, ଯାହା ଢେଲା ପଥର ପକାଇବା କତରୁ ଆରମ୍ଭ କରି ଆମେ କହିପାରିବା ଯେତେ ଜିନିଷ ହେଇଥିଲା, ପବ୍ଲିକଙ୍କ ଗାଡ଼ି ଭାଙ୍ଗିବା ହେଉ, ସରକାରୀ ପ୍ରପର୍ଟି ଭାବେ ନଷ୍ଟ କରିବା ହେଉ, ସବୁ ଜିନିଷର ରଚିଥିଲେ ସେଇ ଦୀନବନ୍ଧୁ, ଯାହାକୁ ପୁରୀରୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।